ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମର ସେକେଣ୍ଡ ବ୍ଲଗ୍। ଆଜି ସେକେଣ୍ଡ ବ୍ଲଗ୍ରେ ଆମେ ଆଜି ଯାଉଛୁ ରାହାମା। ଆପଣମାନେ ତ କାଲି ଦେଖିଥିଲେ ଆମେ ଯାଇଥିଲୁ ମକରପଡ଼ିଆ, ଆଜି ଯାଉଛୁ ଆମେ ରାହାମା। ଆଉ ଆ ପୂର୍ବରୁ ଆପଣମାନଙ୍କୁ ଦେଖାଉଥିଲି ମୋ କାର ଦୃଶ୍ୟ, ଯେ କାର ମୋର କେମିତି ଅସନା ହେଇ ପଡ଼ିଥିଲା। ପାଖାପାଖି 2 ମାସ ହେବ ଗାଡ଼ି ଧୁଆ ହେଇନି। ଆଜି ଆମେ ନେଉଛୁ କାର ଧୋଇବା ପାଇଁ। ତ ଆମେ ଏବେ ଯାଉଛୁ କାର ନେଇକିନା, କାର ଏବେ ଧୋଇବୁ। ଆଉ କାର କେମିତି ଧୁଆ ହେଉଛି ଗାଡ଼ି ଆମର ଏଠି ରାହାମାରେ, ସେଟା ବି ଆଜି ଆମେ ଆପଣମାନଙ୍କୁ ଦେଖେଇବୁ।
ଦେଖିବା କେମିତି ଚିକୁ ଗାଡ଼ି ଟିକେ ଚଲାଉଛନ୍ତି।
ହଁ।
ଦେଖିବା ପାଇଁ ମୁଁ
Oh my God, this is very beautiful. ତ ଆମେ ଏବେ ଯାଉଛୁ, ଆଗରେ ଆମର ଆସୁଛନ୍ତି ନଣ୍ଡା ବାବୁ, ଯିଏକି ଆମେ ଯାହାକୁ ଆମେ କହୁ କୁଜି ନେତା। ହଁ, ଆଉ ଏବେ ଆମେ କାର ନେଇ ଯାଉଛୁ, ବାଟରେ ଯାଉଛୁ ଯାଉଛୁ ଯାଉଛୁ।
ଆଗରେ ନଣ୍ଡା ବାବୁକୁ ପିକଅପ୍ କରିବା।
ଆଗରେ ନଣ୍ଡା ବାବୁଙ୍କୁ ପିକଅପ୍ କରିବୁ। ନଣ୍ଡା ବାବୁଙ୍କର ଭିଡ଼ିଓ ବି ଟିକେ ଚନ୍ଦନ ଭଲ କିନା ନବ। କଣ ହେଲା?
ଲାଗିଗଲା।
ଏ ଗଛ ଡାଳ। ଏଟା ଦେଖନ୍ତୁ ଆମର
ଏଇଟା ରଖୁନ।
ଏଟା ହେଉଛି ଆମ ଗାଁର ଦୃଶ୍ୟ। ଆପଣମାନେ ଦେଖୁଥିବେ ଆମ ଘର ପାଖରୁ ଆମେ ଜଷ୍ଟ ଏବେ ବାହାରିଲୁ। ଏଠି ନଣ୍ଡା ବାବୁଙ୍କୁ ପିକଅପ୍ କରିବୁ। ନଣ୍ଡା ବାବୁଙ୍କ ଘରଟି ଦେଖେଇଲ। ଏଇ ଯେଉଁ ଦି ମାଲା ବିଲ୍ଡିଂଟା ଦେଖୁଛନ୍ତି, ଯେଉଁଠିକି ପାଖାପାଖି 100-150 କୋଟି ଟଙ୍କା ଖର୍ଚ୍ଚ ହେଇଛି ବିଲ୍ଡିଂରେ। ଏଇ ବିଲ୍ଡିଂରୁ ଆମେ ନଣ୍ଡା ବାବୁକୁ ଆମେ ଏଇଠୁ ପିକଅପ୍ କରିବୁ। ତାଙ୍କ ପାଇଁ ହର୍ନ ମଧ୍ୟ ବାଜିଲାଇ। କାର ଭିତରେ ଦେଖୁଛନ୍ତି କୋଉ ଭଳିଆ ଅସନା ହେଇ ପଡ଼ିଛି। ଆଉ ଆପଣ ଦେଖୁଥିବେ, ଦେଖନ୍ତୁ କୋଉ ଭଳିଆ ଆଉ ଅବସ୍ଥାରେ କାର ନାହିଁ। ୟାକୁ ନେବି ଆଜି ପୁରା ସଫାସଫି କରି ଭଲ କିନା ନିଟ୍ ଆଣ୍ଡ କ୍ଲିନ୍ କରି ଆଣି ଆସିବି। ଜଷ୍ଟ ନଣ୍ଡା ବାବୁ ଦୌଡ଼ି ଦୌଡ଼ି ଆଉଛନ୍ତି। ଏଟା ଆମ ଗାଁ ବାଙ୍କ ମୁଣ୍ଡର ଦୃଶ୍ୟ। ଏଇଠି
ଏଠି ଯିଏ ଗାଡ଼ି ବୁଲେଇ ଦେଲା, ସିଏ ସବୁ ବୁଲେଇ ଦବ।
ଏଇ ବାତେରା ଦଳ ଏଠି ବୁଲୁଛନ୍ତି। ଏଟା ହେଉଛି ଆମ ଗାଁ ମୁଣ୍ଡର ସବୁଠୁ ବଡ଼ ବାଙ୍କ। ଏଇଠି ଯିଏ ବାଙ୍କ ବୁଲେଇ ଦବ କାର, ସିଏ ପ୍ରଫେସନାଲ ଚଲାଳିରେ ଗଣାଯିବ। ଏଇଠି ଆଗରେ ଦେଖନ୍ତୁ ଆମ ଗାଁ ଗ୍ରୁପ ମାଇପେ, ଆପଣମାନେ ତ ଗୀତ ଶୁଣିଥିବେ। ଆମ ଗାଁ ମାଇପେ ଆଉ ରହୁନାହାନ୍ତି ଘରେ। ଏଟା ଆମ ଗାଁ ସରିଆ ସରିଆ ହେଲା। ଏଠି ଛୁଆମାନେ ବରକୋଳି ପାଉ। ଏଇଠି ଦେଖନ୍ତୁ ବାତେରା। ଜଲ୍ଦି ମୋତେ ମୋବାଇଲ। ଇଏ ହେଉଛି ଦେଖନ୍ତୁ ଗାଁର ସବୁଠୁ ବଡ଼ ଚୋର, ସବୁଠୁ ବଡ଼ ଚୋର। ଯେଉଁଠି ଯାହା ବାରିରେ ଯାହା କୋଳି ଥବ, ଯାହା ଥବ, ସବୁ ଚୋରି କରି ଖାଇବ।
ସବୁ ଲୁହା ଫୁହା ସହ ତରକାରୀ ସବୁ।
ମୁଁ କେବେ ଏ ପଶି ଯାଇଛି।
କ'ଣ?
ନା ନା, କିଛି ନାହିଁ।
ଏଟା ଆମ ଗାଁର ଶେଷ ମୁଣ୍ଡ ହେଇଗଲା, ଗାଁ ସରିଗଲା। ଏବେ ଆମେ କଟକ ପାରାଦ୍ୱୀପ ରୋଡ଼କୁ ପଳେଇ ଆସିଲୁ। ଜଷ୍ଟ ଆମ ଘର ପାଖରୁ ଏଟା 100-150 ମିଟର ବାଟ, ଗାଁ ବାଟ। ଏଟା ଦେଖନ୍ତୁ ଆମ ଦୋକାନ। ଆମ ଦୋକାନ ଗୋଟେ ଦେଖେଇଲୁ। ମା ଆସୁଛି। ଏଟା ହେଉଛି ଆମ ଦୋକାନ, ଦେଖିଲେ ଆପଣମାନେ। ଫାଦର ବସିଛନ୍ତି ଦୋକାନରେ। ଆଉ ଏଟା ତ କାଲି ଆମେ ରାତିରେ ଆପଣମାନଙ୍କୁ ଦୃଶ୍ୟ ଦେଖେଇଥିଲୁ, ରାତିର ଦୃଶ୍ୟ। ଆଉ ଏବେ ଏଟା ହେଉଛି ଦିନର ଭିଉ।
କାଲି ରାତିରେ ଯାଇଥିଲୁ ମକର ଯାତ୍ରା ଦେଖିବାକୁ।
ଏ ପଛରେ ନଣ୍ଡା ଚୁଟି ଫୁଟିରେ ହାତ ମାଇଲାଇ। 150 କୋଟି ଟଙ୍କାର ବିଲ୍ଡିଂରୁ ବାହାରିକିନା ଆଇଛନ୍ତି। ଆଉ ଇଏ ହେଉଛନ୍ତି ଆମର ମିଷ୍ଟର ଚନ୍ଦନ ବାବୁ, ଫରେନର। ଇଏ ବାପାକୁ ଯିଏକି 2 ମାସ ଚାକିରି ଯାଇକିନା ବାପା କହିଲେ ଘର ଭାଙ୍ଗି ଦେବାକୁ। ହଁ, ପାଲ ଟାଣି ବି ଘରେ ରହୁଛନ୍ତି। 2 ମାସ ପରେ ଚାକିରି ନାହିଁ। ହଁ।
ଇଏ ହେଉଛି ପଙ୍କପାଳ ଉମେଶ କଲେଜ ପିଲା।
ଆମ ଚନ୍ଦନ ଆମର ଟିକେ ଟିକେ ଲାଇନ୍ ମାରୁଛି।
ଯାହାକୁ କହନ୍ତି ନାଲି ପିମ୍ପୁଡ଼ି।
ନାଲି ପିମ୍ପୁଡ଼ି, ତାଙ୍କୁ ନାଲି ପିମ୍ପୁଡ଼ି କହନ୍ତି, ମୁଁ ଜାଣିନି।
ଏଇଠି ଆମର ପଙ୍ପାଳ, ଏଟା ପଙ୍ପାଳ ହେଇଗଲା। ଏଠି ଦେଖନ୍ତୁ ପଙ୍ପାଳ ଓମେନ୍ସ କଲେଜର ଆଉ କେତେ ଜଣ ଦେଖନ୍ତୁ ଏଠି, ଯାହା ଟିକେ ଟିକେ ଲାଳ ଅଂଶ ଥାଏ ସେମାନେ ଏଠିକି ଆସନ୍ତି।
ଏଠି ରାମ ବଜାର ଷ୍ଟାର୍ଟ ହେଲା। ଏଠି ରାମ ବଜାର ଷ୍ଟାର୍ଟ ହେଲା ଏବେ। କାଲି ରାତିରେ ତ ଆପଣମାନେ ଦେଖୁଥିଲେ ରାମ ବଜାର, ଏବେ ଦିନରେ ଦେଖନ୍ତୁ ରାମ ବଜାର ଦୃଶ୍ୟ କେତେ ଭିଡ଼ ରହୁଛି। ରାତିରେ ତ ପୁରା ସୁନସାନ ଥିଲା, ଏବେ ଦିନରେ କେତେ ମାତ୍ରାରେ ଭିଡ଼ ରହୁଛି ଦେଖନ୍ତୁ।
ବାବା ଯାଉଛନ୍ତି ମେଡ଼ିସିନ ପାଇଁ, ଗୋଟଙ୍କ ମେଡ଼ିସିନ ପାଇଁ।
ଗୋଟ ମେଡିସିନ ପାଇଁ।
ତାଙ୍କ ସାଙ୍ଗରେ କ'ଣ କ୍ୟାସ୍?
ଆଉ ମେଡ଼ିସିନ ମଧ୍ୟ ଆଣୁଛନ୍ତି। ଚନ୍ଦନ ବାବୁ ଆସିଲେ ମେଡ଼ିସିନ ଆଣିକିନା, ମୋବାଇଲ ଠିଆ କ'ଣ ଗୋଟେ ଭାବୁଛନ୍ତି।
ଚନ୍ଦନ ବାବୁ, ମେଡ଼ିସିନ ଆଣି ଆସିଲ?
କାଲି ନେଲା 58 ଟଙ୍କା, ଆଜି ନେଲା 130 ଟଙ୍କା ସେଇ ମେଡିସିନ।
କୋଉ ମେଡ଼ିସିନ?
ସେଇ ମେଡିସିନ ପ୍ରିଣ୍ଟ ଚେଞ୍ଜ ହେଇଯାଇଛି, ନୂଆ ମେଡିସିନ ହେଇଯାଇଛି।
ଏଟା ହେଉଛି ଆମ ରାହାମା ବଜାର।
ଧନ ଭାଇ, ଏଇଟା କୋଉଠି ଗୋଟେ ଖେଳ ହଉଛି, ଦେଖିଲା ଭଳି ଲାଗୁଛି ଜାଗାଟା।
ଇରେ ହେବା, କାଲି କୋଉଠି ବାବା ଇଲେଭେନ୍ ମୁଁ ସେ ହରେଇଛି ମୁଁ ଜାଣିନି। 143 ସିମ୍ଫୋନି।
ଏବେ ଆମେ ପାଖାପାଖି ପହଞ୍ଚିଗଲେ ଗାଡ଼ି ଧୋଇବା ଜାଗାରେ।
ଗାଡ଼ିଟା ଧୋଇ ହେବ କି ନାହିଁ? ବହୁତ ଜାମ୍ ହେଲା ଭଳି ଲାଗୁଛି। ଏଟା ହଉଛି ଗାଡ଼ି ଧୋଇବା ଜାଗା। ହବ।
ପଚାରି ପଚାରି ଆସୁ।
ହବ। ହବ। ଇଏ କଣ ଧୁଆ ଅଛି? ହଁ, ଧୋଇଦିଅ, ମୁଁ ଜଷ୍ଟ ତାଳପଡ଼ାରେ ଆଉଛି, 2 ମିନିଟ୍।
ନୁହଁ।
ଗାଡ଼ି ଧୁଆଟା ଆଇଲେ ଆମେ କରିବୁ।
ଆଁ
ପୋଷ୍ଟାଲ କାମଟା ସାରି ଦେଇ ଆସୁ ତାଳପଡ଼ା ଛକ ପାଖରୁ।
ନାଇଟ୍ କିଲର ଆଉ ତୁ।
ଏଇଟା ଭିଡ଼ିଓ ଚାଲିଛି। ଖାଲି ଦେଖନ୍ତୁ ଏଇ ଜାଗା ତାଳପଡ଼ା ଛକ ଏଉଟା, ଯୋଉଟାକି ମକର ପଡ଼ିଆ କନେକ୍ଟେଡ୍। ମକର ପଡ଼ିଆ ଗେଟ୍ ଦେଖେଇଦେ ଭାଇମାନଙ୍କୁ, ଭଉଣୀମାନଙ୍କୁ ଟିକେ ଦେଖେଇଦେ ଆମର ମକର ପଡ଼ିଆ ଗେଟ୍। ଏଟା ହଉଛି ରାମ ମକର ପଡ଼ିଆ ଗେଟ୍। ଆଉ ଆମେ ପାଖାପାଖି ପହଞ୍ଚିଗଲୁ ପୋଷ୍ଟାଲରେ।
ଏବେ ଯେହେତୁ ଗାଡ଼ି ଧୋଇବା ପାଇଁ ଟିକେ ଲେଟ୍ ହେଲା, ଯେହେତୁ ଗାଡ଼ି ଏରା ଜାମ୍ ଅଛି, ତ ଆମେ ଏବେ ଆମ ପୋଷ୍ଟାଲ ଟିକେ ପଳେଇ ଆସିଛୁ। ପୋଷ୍ଟାଲରେ କାମ ସରିଗଲେ ଆମେ ଯିବୁ, ଗାଡ଼ି ଧୋଇବୁ, ଗାଡ଼ି ଧୋଇକିନା ଘରକୁ ରିଟର୍ନ କରିବୁ। ଆଉ ସେ ପର୍ଯ୍ୟନ୍ତ ଟିକେ ୱେଟ୍ କରିଯିବା। ଆଉ ଆମେ ଅଛା ତାଳପଡ଼ା ମାର୍କେଟରେ ଅଛୁ। ରାତିରେ କାଲି ଦେଖାଉଥିଲୁ, ଯେଉଁଟାକି ଆମେ ମକର ପଡ଼ିଆ ଯାଇଥିଲୁ, ସେ ମକର ପଡ଼ିଆ ପାଖ।
ଏଠି ମାଇକ୍ ଆସୁଛି, ଆମେ ଟିକେ କନଫ୍ୟୁଜ୍ ରହିଲୁ କି ଏ ମାଇକ୍ କ'ଣ ଆକ୍ଚୁଆଲି। ତ ଆମେ ବହୁତ ଲେଟ୍ରେ ଯେତେବେଳେ ଗାଡ଼ି ପାଖାପାଖି ପହଞ୍ଚିଲା, ଆମେ ଜାଣିଲୁ ଯେ ଇଏ ଗାଡ଼ି ଆକ୍ଚୁଆଲି ଜଣ ମହିଳାଙ୍କର ବା ଜଣେ ମାଆଙ୍କର ଦେହାନ୍ତ ହେଇଛି, ସେମାନଙ୍କୁ ନେଉଛନ୍ତି ପୋଡ଼ିବା ପାଇଁ। ତ ପଛରେ ଜାଣିଲା ପରେ ବହୁତ ଦୁଃଖ ଲାଗିଲା ମଧ୍ୟ। ଆଉ ତାଙ୍କୁ ନିଆଯାଉଛି, ଆପଣମାନେ ମଧ୍ୟ ଦେଖିବେ ଆଉ ଦେଖନ୍ତୁ ଏ ସାଇଡ଼୍ରେ।
ଆମ ଚନ୍ଦନ ବାବୁ, ନଣ୍ଡା ବାବୁ, ଆମେ ଠିଆ ହେଇଛୁ ଜଗିକିନା, ଗାଡ଼ି ଧୁଆ ପର୍ଯ୍ୟନ୍ତ ଠିଆ ହେବୁ। ଚନ୍ଦନ ବାବୁ କହୁଛନ୍ତି ମୁଁ ଆଣିଛି ଟଙ୍କା 500, ସେ ଥଣ୍ଡା ପିଇଦେବା, ଅଛି 500। ଚନ୍ଦନ ବାବୁ ଲୁଚିକି ପଳେଇଲେ, 500 କଥା ଶୁଣିକିନା ଚନ୍ଦନ ବାବୁ ଲୁଚିକିନା ପଳେଇଲେ। କ'ଣ 500 ନାହିଁ?
ତମେ ଦବ ନା କାର?
ତା ଅବସ୍ଥା ଦେଖ, କୋଉ ଭଳିଆ ଅବସ୍ଥା।
ଗାଡି ତମର, ସବୁ ତମର, ତମେ ଦବ ନା ଆମେ ଦବୁ?
ବୁଲୁଛ ତମମାନେ ନା ଆଉ ଆଗ ସିଟ୍ରେ ବସିକିନା ମରା ହଉଛି, ଏୟାର ମରା ହଉଛି।
ନା।
ଏବେ ଗାଡ଼ି ସାମ୍ପୋ ହେଉଛି, ଚକା ଧୁଆ ହେଉଛି। ଗାଡ଼ି ଆମର ଫାଇନାଲି କମ୍ପ୍ଲିଟ୍ ହେବାକୁ ଯାଉଛି।
ଫାଇନାଲି ଗାଡ଼ିରୁ ବହୁତ ମାତ୍ରାରେ ମଳି ଥିଲା, ସରିବାକୁ ଯାଉଛି।
ଏପଟେ ଆଡଜଷ୍ଟ ବୋଧେ ନାହିଁ।
ଫାଇନାଲି ଏବେ ଆମର ଗାଡ଼ି ଧୁଆ ସରିଲା, ଆମେ ଏବେ ରିଟର୍ଣ୍ଣ କରୁଛୁ ଘରକୁ। 3ଟା ବାଜିବ, ଖାଇବା ହେଇନି ଏପର୍ଯ୍ୟନ୍ତ।
ସଫଲ ଖାଇଥିଲା ଭାଇ।
ସଫଲ ଖାଇଛି। ଚନ୍ଦନ ଗୋଟେ ସୁଇଚ୍ ଅଫ୍ ଯେତେବେଳେ ମୁଁ ଚୋବାଉଛି। ନା, ଚନ୍ଦନ ତାର ଗୋଟାଏ ପରେ ଗୋଟେ ସଫଲ ଚୋବେଇ ଚାଲିଛି।
ଦେଖାଯାଉଛି। ଧଳା ଦାନ୍ତ। ହଁ, ତମ ଟିକେ ଦେଖ ନା। ହଁ, ଦେଖ।
ଧଳା ଦେଖୁନୁ।
ମହରମ ବଇଛି ଦାନ୍ତରେ। 55 ଟଙ୍କା ଅଛି।
ସିଟ୍ ବେଲ୍ଟଟା ଖୋଲିଦେବି। ତ ଫାଇନାଲି ଆମ ଗାଡ଼ି ଆକ୍ଚୁଆଲି ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ଆପଣ ଦେଖିଲେ, ଯେତେବେଳେ ବି ଆପଣ ଏପଟେ ଯିବେ ଗାଡ଼ି ଧୋଇବା ପାଇଁ, ଏଇ ଜାଗାକୁ ଆଣିବେ, ଗାଡ଼ି ଧୋଇବେ।
ସାଗରିକା।
ପୁରା ନିଟ୍ ଆଣ୍ଡ କ୍ଲିନ୍ ଗାଡ଼ି ଧୁଆ ଏମାନଙ୍କର। ଏବେ ଟିକେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ATMରେ ଟିକେ କାମ ଅଛି ଆମ ନଣ୍ଡା ବାବୁଙ୍କର। ମିରରଟା ଟିକେ, ମିରରଟା ଛାଡ଼, ଟିକେ। ଆମେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଟିକେ କାମ ସାରିକିନା ଘରେ ପହଞ୍ଚି ରାତିରେ ଅପଲୋଡ଼। ଓକେ।